ବଡ଼ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁରର ଜୟବଡ଼ 10 ନମ୍ବର ୱାର୍ଡରେ। ସାନ ପୁଅ ନେଇଗଲା ତିନି ଜୀବନ, ବାପା, ମା ଓ ଭଉଣୀର। ପୋଲିସ ସୂତ୍ରରୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଆଜକୁ 10 ଦିନ ହେବ ପାରିବାରିକ କନ୍ଦଳ ଥିବା ସୂତ୍ରରୁ ଜଣାପଡ଼ିଛି। ସେହି କନ୍ଦଳକୁ ନେଇ ପ୍ରଶାନ୍ତ ସେଠୀଙ୍କ ସାନ ପୁଅ ସୂର୍ଯ୍ୟକାନ୍ତ ସେଠୀ ନିଜ ବାପା ପ୍ରଶାନ୍ତ ସେଠୀ, ମା କନକଲତା ସେଠୀ ଓ ଭଉଣୀ ରୋଜାଲିନ ସେଠୀକୁ ଗତ ବିଳମ୍ବିତ ରାତିରେ ଏକ ପଥର ଓ ଟୁମାପୁଆ ସାହାଯ୍ୟରେ ହତ୍ୟା କରିଥିବା ସୂଚନା ମିଳିଛି। ଅନ୍ୟପଟେ ହତ୍ୟାକାରୀ ହତ୍ୟାକାଣ୍ଡ କରିବା ପରେ ପଡ଼ୋଶୀଙ୍କ ଘରେ ମୋତେ ନ୍ୟାୟ ଦରକାର, ମୁଁ ଆମ ପରିବାରରେ ସମସ୍ତଙ୍କୁ ମାରିଦେଉଛି ବୋଲି କହିଥିଲା। ପରେ ଖବର ପାଇ ସ୍ଥାନୀୟ ଥାନାଧିକାରୀ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ବାପା, ମା ଓ ଭଉଣୀକୁ ହତ୍ୟା କରି ଫେରାର ହୋଇଥିବା ପ୍ରଶାନ୍ତ ସେଠୀଙ୍କ ସାନ ପୁଅ ହତ୍ୟାକାରୀ ସୂର୍ଯ୍ୟକାନ୍ତ ସେଠୀକୁ ପୋଲିସ ସରକାରୀ ଗର୍ଲସ ହାଇସ୍କୁଲ ନିକଟରୁ ଗିରଫ କରିଛି। ଥାନାରେ ରଖି ପଚରା ଉଚରା ଜାରି ରହିଥିବା ବେଳେ ଅନ୍ୟପଟେ ଆସାମୀର ବଡ଼ ଭାଇ ଓ ମଝିଆ ବାହାରେ ରହୁଥିବାରୁ ଭାଇକୁ ଅପେକ୍ଷା କରି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବସିଛନ୍ତି ଏବଂ ପ୍ରକୃତରେ ଘଟଣାସ୍ଥଳରେ ଜଣେ ବ୍ୟକ୍ତି ଏପରି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଲା, ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ ବୋଲି ଜଗତସିଂହପୁର ଜିଲ୍ଲା ଏସ୍ପି ଓ ଜଗତସିଂହପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। ଏଥିରେ କହିବାର କ'ଣ ଅଛି, ତଦନ୍ତ ହେଲେ ଜଣାପଡ଼ିବ। କାରଣ ନିଜ ପୁଅ ଯେତେବେଳେ ବାପା, ବୋଉ, ଭଉଣୀକି ଛେଚିକିରି ହତ୍ୟା କରିଛନ୍ତି, ତେଣୁ ପାରିବାରିକ ଅଶାନ୍ତି ହେଇଥିବ। କାରଣ ଜମିବାଡ଼ି ଗଣ୍ଡଗୋଳ ଭାଇ ଭାଇ ଭିତରେ ଥିଲା ଏବଂ ଗଛ କଟା ସମସ୍ୟା ବି ସମାଧାନ ସରିଥିଲା। ତେଣୁ କାହିଁକି ପୁଅ ଏଭଳି ଅଘଟଣ ଘଟେଇଲେ, ତା ଆସାମୀ ତ ଧରା ସରିଲେଣି, ତଦନ୍ତ ହେଲେ ଜଣାପଡ଼ିବ।
ଜୟବଡ଼ ଧୋବା ସାହିରେ ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ବାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଜ୍ ବି ନେବ୍ ହେଇଯାଇଛି। ଆଉ ସେ ସେହିପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ। ସମସ୍ତେ ପହଞ୍ଚିଲା ପରେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଯିବ।
ଗୋଟେ ବୀଭତ୍ସ ହତ୍ୟାକାଣ୍ଡ ହେଇଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ, କେମିତି କ'ଣ ହତ୍ୟାକାଣ୍ଡ ହେଲା, ଆସାମୀ କିଭଳି ଧରା ହେଲା?
112ରୁ ପ୍ରଥମେ କଲ୍ ଯାଇଥିଲା, ପ୍ରସନ୍ନ ସେଠି କଲ୍ କରିଥିଲେ 112 ରାତି 3ଟା 3:30 ପାଖାପାଖି ଯେ ବଣ୍ଟି ଓରଫ ସୂର୍ଯ୍ୟକାନ୍ତ ସେଠୀ, ଯିଏ ତାଙ୍କର ପଡ଼ିଶା ଅଟନ୍ତି, ସେ ତାଙ୍କର ନିଜ ବାପା, ମା ଏବଂ ଭଉଣୀକୁ ବୀଭତ୍ସ ଭାବରେ ହତ୍ୟା କରିକି ସେ ଫେରାର ହେଇଯାଇଛନ୍ତି। ଏ ଖବର ପାଇଁ ଆମେ ଷ୍ଟାଫ୍ ଧରିକି ଘଟଣାସ୍ଥଳକୁ ଆସିଥିଲୁ। ଘଟଣାସ୍ଥଳରେ ଆସିକି ଦେଖିଲୁ ଯେ ପ୍ରକୃତ ରକ୍ତ ଜୁଡ଼ୁବୁଡ଼ୁ ହେଇକି ତାଙ୍କ ବେଡ଼ରୁମ୍ରେ ତିନୋଟି ଡେଡ଼୍ ବଡ଼ି ପଡ଼ିଛି। ତାଙ୍କର ବାପା, ମା ଏବଂ ଭଉଣୀର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମେ ଦେଖିଲୁ। ଦେଖିଲା ପରେ ତାକୁ ମଧ୍ୟ ଖୋଜାଖୋଜି କଲୁ, କିନ୍ତୁ ତାକୁ ଆମେ ବର୍ତ୍ତମାନ ସୁଦ୍ଧା ଡିଟେନ୍ କରିଛୁ। ତାଙ୍କୁ ପଚରାପଚରି କରୁଛୁ। ଏ ଭିତରେ ତାଙ୍କର ଯିଏ ବଡ଼ ପୁଅ ଅଛନ୍ତି, ସେ କେଉଁଝରରେ ଅଛନ୍ତି, ଚାକିରି କରୁଛନ୍ତି OISFରେ, ସିଏ ମଧ୍ୟ ଆସୁଛନ୍ତି। ତାଙ୍କ ମଝିଆ ଭାଇ ଆସି ପହଞ୍ଚିଲେଣି। ସେମାନେ ଆସିକି ଲିଖିତ ରିପୋର୍ଟ ଦେଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଇବୁ। ତାପରେ ଇନକ୍ୱେଷ୍ଟ କରିକି ଡେଡ଼୍ ବଡ଼ି ପାଇଁ ପୋଷ୍ଟମର୍ଟମ୍ ପଠାଇବୁ।
ଏଇଟା ଗୋଟେ ସାର୍ ଲାଗୁଛି ଗୋଟେ ପାରିବାରିକ କଳହ ନା ଗୁଣିଗାରେଡ଼ି ନା କିଛି ମାନସିକ?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ଲୋକଙ୍କୁ ଆମେ ଯାହା ଲୋକଙ୍କ ଠାରୁ ବୁଝୁଛୁ, ଏ ପାରିବାରିକ କଳହ ପାଇଁ ଘଟଣାଟି ଘଟିଛି ବୋଲିକି ସେମାନେ କହିବା କଥା।
ତ କେଉଁଥିରେ ଏଇଟା ହତ୍ୟା କରାଯାଇଛି?
କୌଣସି ଓଜନିଆ ପଦାର୍ଥ ଦ୍ୱାରା ସିଏ ତାକୁ ମୁଣ୍ଡକୁ ଫଟେଇକି ସେମାନଙ୍କୁ ପୁରା ବୀଭତ୍ସ ଭାବରେ ହତ୍ୟା କରିଛି।
ମୋ ନାଁ ରଶ୍ମି ରଞ୍ଜନ ସେଠୀ, ମୋ ଘର ଜୟଗଡ଼। ଇଏ ତ ତାଙ୍କର ତ ଫ୍ୟାମିଲି କେସ୍, ଆମେ କହିପାରିବୁନି। ଆମେ ତ ପଡ଼ୋଶୀ ହିସାବରେ ସିଏ ରାତି 2ଟା ସୁଦ୍ଧା ସେ ଏମିତି କେସ୍ କରିକି ଆଇଲା। ଆମ ପଡ଼ୋଶୀ ଭିତରେ ତିନି ଘରଙ୍କୁ ଡାକିକି କହିଲା ଯେ ମୁଁ ମାରିଦେଇଛି ବାପାକୁ, ବୋଉକୁ, ଭଉଣୀକୁ। ଆମେ ତାପରେ ପଡ଼ୋଶୀ ଯେଉଁଠୁ ଆଇଲୁ, ଏକଜୁଟ ହେଇକି ଘରକୁ ଯାଇକି ଦେଖିଲା ବେଳକୁ ଦାଣ୍ଡ ଫାଣ୍ଡ ସବୁ ବ୍ଲଡ଼। ଆମେ କନଫର୍ମ ହେଇଗଲୁ ଯେ ଇଏ ମର୍ଡ଼ର କରିଛି ବୋଲି। ତାପରେ ସିଏ ପିଲା ବି କୁଆଡ଼େ ଗଲା ନାହିଁ, ସେ ସରେଣ୍ଡର କରିବ ବୋଲି ପୁରା ତୟାର ହେଇଥିଲା। ଏଇଠି ବସିଲା ଘଣ୍ଟାଏ ଖଣ୍ଡେ, ତାକୁ ଆମେ ବସେଇଲୁ। ତାପରେ ସେ ପ୍ୟାଣ୍ଟ ସାର୍ଟ ଘରକୁ ଗଲା, ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିକି ସେ ବଜାର ଯାଉଥିଲା, ତାକୁ ପୋଲିସ ବାଲା ଧଇଲେ ବାଟରୁ। ଆଉ
କେଉଁ କାରଣରୁ ଏମିତି କାଣ୍ଡ କରିଛନ୍ତି?
ତାର ତ ସିଏ ତ ସେମିତି ପିଲା ନୁହଁ, ତାର ନିଶା ପାଣି ଉପରେ ନାହିଁ, ସିଏ କାହା ସାଙ୍ଗରେ ମିଶେ ବି ନାହିଁ, ସିଏ ଏକୁଟିଆ, ତାର ପାଠ ଭଲକୁ ସିଏ ଭଲ। ସିଏ ବି ଏମିତି କରିବ ବୋଲି ଆମେ ସାହି ଲୋକ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଗଲୁ, ସିଏ ଯେଉଁ ଜିନିଷ କଲା।
ଆପଣ ଯେତେବେଳେ ପଚାରିଲେ ଆସିକି ଯେ
ସିଏ ବି ରନିଂ ପାଇଁ ଦୌଡ଼ା ଦୌଡ଼ି ପୋଲିସ ପାଇଁ ବି ସେ ପକାଉଥିଲା। ତାର ସିଏ ବି କାହା ସାଙ୍ଗରେ ମିଶାମିଶି ନାହିଁ, ସିଏ ଏକୁଟିଆ, ସିଏ ତାର ପାଠ ଭଲକୁ ସିଏ ଭଲ।
ସିଏ ବି ଏମିତି କରିବ ବୋଲି ଆମେ ସାହି ଲୋକ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ।
ଯେତେବେଳେ ଆପଣ ଆସି ପଚାରିଲେ ଯେ ମୋ ବାପା ମାରିଦେଇଛି, ଆପଣ ପଚାରିଲେ କ'ଣ ପାଇଁ, ସେ କିଛି କହୁନଥିଲେ କାହିଁକି?
ନା, ସିଏ ତ ଖାଲି ବାରଚଉଳା ବାଗିଆ ହେଲା, ତଳ ମୁହାଁ ହେଇକି ବସିଲା। ଆମେ ତାକୁ ଯେତେ ପଚାରିଲୁ, କହିଲା ନାଇଁ, ମୋ ମୁଣ୍ଡ ଖରାପ କଲେ ଇଏ ସିଏ, ଭାଇ ମୋତେ ନ୍ୟାୟ ଦରକାର। ମୁଁ କହିଲି ତୋତେ ନ୍ୟାୟ ଫ୍ୟାୟ ସବୁ ମିଳିବ, ତୁ ବ।
ବିଷୟରେ ନ୍ୟାୟ?
ସେ କହିଲା ମୋତେ ପୋଲିସ ଆଶ୍ରୟ ଦରକାର, ମୁଁ ସରେଣ୍ଡର କରିବି ଇଏ ସିଏ। ଆଉ କିଛି କହିଲା ନାହିଁ, ଖାଲି ଏତିକି କହିଲା ଯେ ମୁଁ ଫ୍ୟାମିଲିକି ମାରିଦେଇଛି ବୋଲି।
ଶୁଣିବାକୁ ପାଉଛି କ'ଣ ମୋବାଇଲ ଗେମ୍ ଖେଳ ହୁଏ?
ନାଇଁ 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 ନାଇଁ, ସେ ଗେମ୍ ଫେମ୍ ନାହିଁ, ସେଗୁଡ଼ା ସବୁ ମିଛ।
ନିଶା ଫିସା କ'ଣ ଖାଉ?
ନିଶା ତାର ନାହିଁ, କିଛି ନାହିଁ। ଏଠି ଟୋଟାଲି ସାହିରେ ପଚାରିବେ ବି, ତାର ନିଶା ପାଣି ନାହିଁ।
ସ୍ଥାନୀୟ ଲୋକ କହୁଛନ୍ତି ତାଙ୍କର କିଛି ମୁଣ୍ଡ ଦୋଷ ଟିକେ।
ନାଇଁ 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 ନାଇଁ, ସେମିତି ନା ନା ନା, ସେମିତି ବି ନାହିଁ। ତାର ନିଶା ପାଣି ନାହିଁ, ସାଙ୍ଗସାଥି ବି ନାହିଁ।
କାହାକୁ କାହାକୁ ମାରିଛନ୍ତି?
ଆଜ୍ଞା?
ମାରିଛନ୍ତି କାହାକୁ କାହାକୁ?
ବାପା, ବୋଉ ଆଉ ଭଉଣୀ।
ଏବେ ବର୍ତ୍ତମାନ କୋଉଠି ଅଛନ୍ତି?
ଏବେ ଅଇଛା ସେ ଥାନାରେ ଅଛନ୍ତି।
ମୁଁ ହେଲି ସୁମନ ସେଠୀ, 10 ନମ୍ବର ୱାର୍ଡ଼ର କାଉନସିଲର। ଏ ଯିଏ ବି ମର୍ଡ଼ର ହେଇଛନ୍ତି, ସିଏ ମୋ ଉପର ଭାଇ ହେବେ। କିନ୍ତୁ ସେ ଯେଉଁ ସାନ ପୁଅଟି ଯେଉଁ ମର୍ଡ଼ର କରିଦେଇଛି, ମାରିଛି, ସେ ବି ନିଜେ ସକାଳୁ ଉଠିକି ସମସ୍ତଙ୍କ ଘର ସାଇଡ଼ରେ ଡାକିକି କହିଲା ଯେ ମୁଁ ବାପା ମା ଭଉଣୀକୁ ମାରିଦେଇଛି। ତାପରେ ସାହି ଲୋକ, ମୋ ବଡ଼ ଭାଇ ରହୁଛନ୍ତି ସେପଟେ ଆରପଟକୁ, ଚାଟରା ପଟକୁ, ସେ ତାଙ୍କୁ ଫୋନ୍ କଲେ। ସେ ସେଇଠୁ ଦୁଇ ପୁତୁରା ଆସିଲେ। ଦୁଇ ପୁତୁରା ଆସିକି ସବୁ ଦେଖିଲେ, ଡାକିଲେ, ବହୁତ ଡାକିଲା ପରେ କେହି ଶୁଣିଲେନି। ନ ଶୁଣିଲା ପରେ ସେମାନେ ବାଧ୍ୟ ହେଇକି ମୋତେ ଫୋନ୍ କଲେ। କହିଲେ ଦାଦା, ଏମିତି ଏମିତି ହେଇଛି। ମୁଁ କହିଲି ତୁ ଗୋଟେ କାମ କର, ପୋଲିସକୁ ଫୋନ୍ କର। ମୁଁ ତା ଭାଇକି ତା ଏମାନଙ୍କୁ ସବୁ ଫୋନ୍ କରୁଛି, ତା ପୁଅମାନଙ୍କୁ। ସେଠୁ ସେମାନଙ୍କୁ ମୁଁ ଫୋନ୍ କଲି, ସେମାନେ ସବୁ ଆସୁଛନ୍ତି। ଜଣେ ବି ଆସି ସାରିଲେଣି, ମଝିଆ ପୁଅ। ଆଉ ବଡ଼ ପୁଅ ସିଏ ବି ପୋଲିସରେ ଅଛି, ସିଏ କେନ୍ଦୁଝରରେ ଅଛି, ସିଏ ଆସିଗଲାଣି, କଟକରେ ପହଞ୍ଚି ସାରିଲାଣି, ଆସିକି ଆସୁଛି। ଆଉ ମୁଁ ତ ଆସିକି 8:30 ବେଳେ ପହଞ୍ଚିଲେ। ଏଇ ଯାହା ଦେଖୁଛି, ସେ ପୁଅଟି ବି ପୋଲିସ ହେଫାଜତରେ ବର୍ତ୍ତମାନ ଅଛି। ଆଉ ଏଇଆ ହେଇଛି କଥା। ଆଉ
କ'ଣ ଲାଗୁଛି ପିଲା ଯେହେତୁ ନିଶା ପାଣି କିଛି ନାହିଁ?
ସେ ପିଲା ନିଶା ପାଣି କିଛି ନାହିଁ, କ'ଣ ହେଇଛି କେମିତି ଆଉ ତ ମୁଁ ତ କିଛି କହିପାରିବିନି କ'ଣ ହେଇଛି। କିନ୍ତୁ ସେ ରାତିରେ କାଣ୍ଡ କରିଛି ବୋଧେ, ସକାଳୁ ପାଟିତୁଣ୍ଡ ହେଇଥିବ ନିଶ୍ଚିନ୍ତ। ଯଦି ପାଟିତୁଣ୍ଡ ହେଇଛି, ତାର କ'ଣ ମୁଣ୍ଡକୁ ଉଠିଛି, ସେ ରାତିରେ ସମସ୍ତେ ଶୋଇଲା ପରେ କେଉଁଥିରେ ଛେଚିକି ଛେଚି ଦେଇଛି ଆଉ ସମସ୍ତଙ୍କୁ। ଆଉ
ମୋବାଇଲରେ କ'ଣ ସେ ଗେମ୍ ଫେମ୍ କ'ଣ
ମୋବାଇଲରେ ଗେମ୍ ଖେଳ ମୁଁ ତ ଜାଣିନି ଯଦିଓ, କିନ୍ତୁ କ'ଣ ଏବେ କହୁଛନ୍ତି ହେଇଥିବ। ମୋବାଇଲ ସମସ୍ତଙ୍କ ପାଖରେ ଅଛି ମାନେ ଖେଳ ହେଉଥିବ, ଆଉ କ'ଣ ଅସୁବିଧା ଅଛି?
ଆଗରୁ କ'ଣ ନିଶା ଫିସା ଖାଉଥିଲେ କି?
ନା, କୌଣସି ନିଶା ସେ ଖାଏନି। ସେ ପୋଲିସ ପାଇଁ ଇଣ୍ଟରଭ୍ୟୁ ଦେଉଥିଲା, ପୋଲିସ ଚାକିରି କରିବ ବୋଲି। ସେ ଗ୍ରାଜୁଏସନ୍ ପରେ 2-3 ବର୍ଷ ହେଲାଣି ଲାଗିଛି, ଦୁଇ ତିନିଟାରେ ଇଣ୍ଟରଭ୍ୟୁ ଦେଇଛି। ଆଉ କ'ଣ ହେଇଛି ତାର ଆଉ କିଛି ଜଣାପଡ଼ୁନି।
କବିତା ସେଠୀ।
ତମେ କ'ଣ ହବ ଆଙ୍କର?
ମୁଁ ତାଙ୍କର ଭଉଣୀ ହେବି, ଏ ଛୁଆଙ୍କର ମାଉସୀ ହେବି।
କ'ଣ କେମିତି ଖବର ପାଇଲ, କ'ଣ ଜାଣିଲ?
ଖବର ପାଇଲୁ କ'ଣ, ଏଇ ସକାଳୁ ଜଣେ ପୁତୁରା ହବ ମୋର, ସିଏ ମୋତେ ପଚାରିଲା, କହିଲା ଅପା, ଆଉ ସଞ୍ଜୁ ଅପାଙ୍କର କ'ଣ ହେଇଛି? ମୁଁ କହିଲି କାହିଁ କିଛି ନାହିଁ ତ। ନା ଆଉ ମୁଁ କ'ଣ ଏମିତି ଶୁଣା ପାଉଛି ଗଣ୍ଡଗୋଳ ହେଇକିରି କୁଆଡ଼େ ତିନି ଜଣଙ୍କୁ କିଏ ମାରିଦେଇଛି। ମୁଁ କହିଲି ବାପା, ମୁଁ ଜାଣିନି। ମୁଁ ସେଇଠୁ ଫୋନ୍ କଲାବେଳକୁ ଆଙ୍କ ଫୋନ୍ ସବୁ ନାଗିଲା ନାହିଁ। ଯେଉଁଠୁ ନ ନାଗିଲା, ସେଇଠୁ ଇଏ ଆଙ୍କରି ବୋହୂ ସେଇଠୁ ଫୋନ୍ କରିଥିଲା ମୋ ବଡ଼ ଭାଇ କତିକି। ସିଏ ସେଇଠୁ କହିଲା ହଁ ସିଏ ମାରିଦେଇଛନ୍ତି, ବଣ୍ଟି ମାରିଦେଇଛି ଆଉ ତା ବାପା ବୋଉକୁ, ଆଉ ସେ ସବୁ ପଡ଼ିଛନ୍ତି। ଆଉ ମୁଁ ସେଇଠୁ ଶୁଣିକିରି ମୋ କାମ ସାରିକିରି ମୁଁ ଘରକୁ ଆଇଲି। ଆଉ ମୋ ଘରେ ବି କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମୋର ଗୋରୁ ଛେଳି ଅଛନ୍ତି, ତାଙ୍କ ଧନ୍ଦା ସାରିକି ମୁଁ ଆଇଲା ବେଳକୁ ଏ ଘଟଣା। ଆଉ
ତମ ଭଉଣୀ ହେବେ?
ହଁ, ବଡ଼ ଭଉଣୀ।
ଆଗରୁ କହୁଥିଲେ କିଛି ପୁଅ ଏମିତି କରୁଛି କି?
ନା ନା।
ଘରୋଇ ଗଣ୍ଡଗୋଳ?
ନା, କିଛି ନାହିଁ।
ଗଣ୍ଡଗୋଳ?
କିଛି ନାହିଁ।
ଏ ପୁତୁରା ତମର ଇଏ କରେ କି ନିଶା ଫିସା ଖାଏ?
ମୁଁ ଜାଣିନାହିଁ ବାବା।
ସେ ଚକୋଲେଟ୍ ଛଡ଼ା ଆଉ କିଛି
ମୁଁ ସେସବୁ ଜାଣିନାହିଁ। ମୋର ତ ଇଏ ବଡ଼ ପୁତୁରା ଚାକିରି କରିଛି ପୋଲିସରେ, ଇଏ ମଝିଆ ପୁତୁରା ଗୋଟେ କମ୍ପାନୀରେ ଅଛି। ଝିଅଟିଏ ବାହାଘର କଲି, ମୁଁ କିଛି ଜାଣିନାହିଁ। ମୋ ପୁତୁରା ମାନେ ଯାଇକି ମୋ ଝିଅକୁ ଉଠେଇଛନ୍ତି। ମୁଁ ବି ଖଣ୍ଡେ ତାଟିଆ କଂସା ବି କିଣିନାହିଁ, ପଇସା ଧରେଇ ଦେଲି, ମୋ ଛୁଆ ସବୁ କରିଛନ୍ତି। ମୋ ଛୁଆମାନେ ସମସ୍ତେ ଭଲ। ଆଉ କାହିଁକି ସେ ଏମିତି ଚାଣ୍ଡାଳ କଲା ମୁଁ କହିପାରିବି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।